ଆଜି ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ନେଇଛି, ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ୬୦୦୦ ଟଙ୍କା ବଦଳରେ ବର୍ଷକୁ ୮୦୦୦ ଟଙ୍କା ମିଳିବ। ତେବେ କେଉଁ ହିତାଧିକାରୀମାନଙ୍କୁ ୬୦୦୦ ଟଙ୍କା ବଦଳରେ ୮୦୦୦ ଟଙ୍କା ମିଳିବ, ଏ ନେଇ କ'ଣ ଅପଡେଟ୍ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ବର୍ଷକୁ ୬୦୦୦ ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ବର୍ଷକୁ ଆପଣଙ୍କର ତିନିଟା କିସ୍ତିରେ ୨-୨ ହଜାର ଟଙ୍କା କରି ଚାଷୀମାନଙ୍କ ଆକାଉଣ୍ଟକୁ ସିଧା ଡିବିଟି ମାଧ୍ୟମରେ ସରକାର ଟ୍ରାନ୍ସଫର କରିଥାନ୍ତି। ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏଯାଏଁ ଚାଷୀମାନଙ୍କ ଆକାଉଣ୍ଟକୁ ୧୪ଟା କିସ୍ତି ଟଙ୍କା ଆସିସାରିଲାଣି। ଏବେ କିନ୍ତୁ ୧୫ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସେହି ୧୫ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ କରିବେ ବୋଲି ଜଣାପଡ଼ୁଛି, ଯାହାକି ଚାଷୀ ଭାଇମାନଙ୍କୁ ଏବେ ଯେଉଁ ୬୦୦୦ ଟଙ୍କା ମିଳୁଛି, ୬୦୦୦ ଟଙ୍କା ବଦଳରେ ବର୍ଷକୁ ୮୦୦୦ ଟଙ୍କା ଚାରିଟା କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ୁଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ହେଇଛି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 6000 से बढ़ाकर 8000 रुपया करने के लिए तैयारी। पीएम किसान सम्मान निधि योजना 2023 को लेकर बड़ी खबर सामने आ रही है। केंद्र सरकार पांच राज्यों में विधानसभा चुनाव पहले किसान सम्मान निधि योजना को बढ़ाने के लिए घोषणा कर सकती है। अभी किसानों को पीएम किसान सम्मान निधि के तहत सालाना 6000 राशि मिल रहा है, अब 8000 को बढ़ाने के लिए तैयारी हो रही है। ଯଦି କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ କରିଦିଅନ୍ତି, ତେବେ ଦେଶର 8.5 କରୋଡ଼ ଲୋକ ଉପକୃତ ହେବେ। ତେବେ ଆପଣମାନଙ୍କୁ ଏହି ପ୍ରସ୍ତାବଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ।